ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଡ୍ରାଇଭିଂ ଲାଇସେନ୍ସ, ଯାହାକି ଡିଏଲ୍ ଜାଣିଛନ୍ତି। ତେବେ ସେଇ ଡିଏଲ୍କୁ ନେଇ ଏବେ ଏବେ ଆସୁଛି ଆଉ କିଛି ନୂଆ ନିୟମ। ତେବେ ଆପଣଙ୍କର ଫୋର୍ ହ୍ୱିଲର କିମ୍ବା ଟୁ ହ୍ୱିଲର ଯେକୌଣସି ଗାଡ଼ି ରହିଛି କିମ୍ବା ଆପଣମାନେ ଡ୍ରାଇଭିଂ କରୁଛନ୍ତି, ତେବେ ନିହାତି ଆପଣମାନଙ୍କ ପାଖରେ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ରହିବା ଆବଶ୍ୟକ। ତେବେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କିମ୍ବା ଆପଣମାନେ ନୂଆ ଡ୍ରାଇଭିଂ ଲାଇସେନ୍ସ ବନାଇବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆସୁଛି ଆଉ କିଛି ନୂଆ ନିୟମ। ତେବେ ସେସବୁ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ବାଧ୍ୟତାମୂଳକ ହେବ ଅନଲାଇନ୍ ଡାକ୍ତରୀ ପ୍ରମାଣପତ୍ର। 40 ବର୍ଷରୁ ଅଧିକ ଆବେଦନକାରୀଙ୍କ ପାଇଁ ଏହି ନିୟମ ଲାଗୁ ହେବାକୁ ଯାଉଛି। ତେବେ ନୂତନ ନିୟମ ଡିଏଲ୍ ପାଇଁ ଆବେଦନ କରୁଥିବା ସମସ୍ତ ଆବେଦନକାରୀଙ୍କୁ ଏହି ନିୟମ ପାଳନ କରିବାକୁ ହେବ। କିନ୍ତୁ ବର୍ତ୍ତମାନ ଆବେଦନକାରୀମାନେ ଏକ କାଗଜ ଫର୍ମାଟରେ ମାନୁଆଲ ଡାକ୍ତର ପ୍ରମାଣପତ୍ର ଦେଉଥିବା ବେଳେ ନିୟମ ରହୁଛି ବଡ଼ ପରିବର୍ତ୍ତନ। ତେବେ ଏହାକୁ ଅନଲାଇନରେ ଆବେଦନ ସମୟରେ ସାରଥୀ ପୋର୍ଟାଲରେ ଅପଲୋଡ କରୁଛନ୍ତି। ତେବେ ଏହି ଫର୍ମାଟରେ ଦେଉଥିବା ସରକାରୀ ଡାକ୍ତରୀ ପ୍ରମାଣପତ୍ରର ସତ୍ୟତା ଜାଣି ହେଉନାହିଁ, ଯାହାଫଳରେ ଏହି ନିୟମକୁ ପରିବର୍ତ୍ତନ କରାଯାଇଛି। ତେବେ ନକଲି ଡାକ୍ତରୀ ପ୍ରମାଣପତ୍ରର ମଧ୍ୟ ଅପଲୋଡ ହେବାର ସମ୍ଭାବନା ରହିଛି। ଏଣୁ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ପ୍ରକୃତ ଡାକ୍ତରଙ୍କ ଦ୍ୱାରା ଉପଯୁକ୍ତ ଡାକ୍ତରୀ ପରୀକ୍ଷା ଅଧୀନରେ ପଞ୍ଜୀକରଣ ସହିତ ଏମବିବିଏସ୍ ଡିଗ୍ରୀ ଧାରକ ନିଶ୍ଚିତ କରିବାକୁ ଏସ୍ଟିଏ ଓଡ଼ିଶାର ଏକ ନୂତନ ଅନଲାଇନ୍ ଡାକ୍ତରୀ ପଞ୍ଜୀକରଣ ପୋର୍ଟାଲ ଉନ୍ମୋଚିତ କରିଛନ୍ତି, ଯେଉଁଠାରେ ପ୍ରାୟ 176 ଏମବିବିଏସ୍ ଡାକ୍ତର ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ ସାରଥୀ ପୋର୍ଟାଲ ମାଧ୍ୟମରେ ଆବେଦନ କରୁଥିବା ଡିଏଲ୍ ଓ ଏଲ୍ଏଲ୍ ଆବେଦନକାରୀଙ୍କ ପାଇଁ ଡାକ୍ତରୀ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ତେବେ ଆଜିଠାରୁ ସମସ୍ତ 40 ବର୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ଡିଏଲ୍ ବା ଏଲ୍ଏଲ୍ ସମସ୍ତ ଆବେଦନକାରୀଙ୍କ ପାଇଁ ଡାକ୍ତରୀ ପ୍ରମାଣପତ୍ରର ଅନଲାଇନ୍ ପ୍ରଦାନ ବାଧ୍ୟତାମୂଳକ ହେବ।